ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ବ୍ଲକସ୍ତରୀୟ କ୍ରୀଡ଼ା ଦ୍ୱିତୀୟ ଦିନରେ ମହାବୀର କ୍ଲବ ଭୁବନୀପୁର ଏବଂ ନିମାପଡ଼ା ଆଥଲେଟିକ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିମାପଡ଼ା ଆଥଲେଟିକ୍ କ୍ଲବ 3-0 ଗୋଲରେ ମହାବୀର କ୍ଲବ ଭୁବନୀପୁରକୁ ହରାଇ ବିଜୟୀ ହୋଇଛି। ବିଜୟୀ ଦଳକୁ 20,000 ଟଙ୍କା ଏବଂ ଉପବିଜେତା ଦଳକୁ 15,000 ଟଙ୍କା ଏବଂ ତୃତୀୟ ଦଳ ବଳଙ୍ଗା ଲାୟନ୍ସ ଏବଂ ଚତୁର୍ଥ ଦଳ ଭାବେ ପ୍ରଗତି କ୍ଲବ ବିଷ୍ଣୁପୁର ଦଳକୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କ୍ରୀଡ଼ା ସମ୍ପାଦକ ରଞ୍ଜିତ କେଶରୀ ନାୟକ କହିଛନ୍ତି। କୃପାସିନ୍ଧୁ ଦତ୍ତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ୍ତ କୁମାର ଖଟୋଇ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅନୁସୂୟା ମହାନ୍ତି, ସରପଞ୍ଚ ଅଞ୍ଜୟୀ ପ୍ରଧାନ, ସମିତି ସଭ୍ୟ ପ୍ରକାଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖେଳକୁ ପରିଚାଳନା କରିଥିଲେ ପ୍ରମୋଦ ବରାଳ, ଗୋବିନ୍ଦ ଚନ୍ଦ୍ର ଦାସ, ସୁଶାନ୍ତ ରାଉତରାୟ ଏବଂ ରମେଶ ମଲ୍ଲିକ। ଆସନ୍ତାକାଲି କବାଡ଼ି ଏବଂ ଖୋ ଖୋ ମ୍ୟାଚ୍ ଅନୁଷ୍ଠିତ ହେବ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।